ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ମୁଁ ସୌମ୍ୟା। ଆଜି ଆପଣମାନଙ୍କ ପାଇଁ ଦେଖନ୍ତୁ କୋବି ଆଳୁ ତରକାରୀ କରିଛି। କୋବି ଆଳୁ ତରକାରୀ ତ ସମସ୍ତେ କରନ୍ତି, କିନ୍ତୁ ଏଥିରେ ଇଣ୍ଟରେଷ୍ଟିଂ ହେଲା ମୁଁ ଏଥିରେ ପିଆଜ, ରସୁଣ, ଅଦା କିଛି ବି ଦେଇନି। ଏକରେ କାର୍ତ୍ତିକ ମାସ ପଞ୍ଚୁକ, ତ ଆମର ଅଦାରେ ବିନା ଅଦାରେ ବି ଆମର ହେଇପାରିବ ତରକାରୀ, ଆଉ ସିଏ ବି ବହୁତ ହି ଟେଷ୍ଟି ଆଉ ସମସ୍ତଙ୍କୁ ଖାଇବାକୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣ ରେସିପିକି ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇଛି କୋବି ଆଳୁ, ଗୋଟେ ଫୁଲକୋବି ନେଇଛି ଆଉ ଏଠି ମୁଁ ଆଳୁ ତିନିଟା ନେଇଛି ମିଡ଼ିୟମ୍ ସାଇଜ୍ର। ଫାର୍ଷ୍ଟ ଆମେ କୋବିକୁ ଗୋଟା ମୁଁ ଏଠି ଧୋଇ ନେଇଛି, କାହିଁକିନା ପାଣି ବି ରହିବନି। ଆଉ ଯଦି ଚେକ୍ କରିବେ, ଯଦି ପୋକ ରହୁଛି ତାହେଲେ ଆପଣ ପାଖୁଡ଼ା କରି ଖୋଲି ହଳଦୀ ପାଣି ବି ପକାଇ ପାରିବେ। ଏଠି ଦେଖନ୍ତୁ, ଫାର୍ଷ୍ଟ ମୁଁ ଆଳୁ କାଟି ନେଉଛି। ଚାହିଁଲେ ଯେକୌଣସି ସ୍କୋୟାର ସାଇଜ୍ରେ ବି କାଟିପାରିବେ ବା ଏମିତି ବି କାଟିପାରିବେ। ଦେଖନ୍ତୁ, ଆଳୁ ତିକ ମୁଁ ସବୁ କାଟି ନେଲି। ଏଠି ଦେଖନ୍ତୁ, କୋବିକୁ ମୁଁ ଗୋଟା ଧୋଇ ନେଇଛି। ଆଉ ଆପଣ ଯଦି ଚାହୁଁଛନ୍ତି କୋବି କାଟିକି ବି ଧୋଇପାରିବେ। ଏଠି ଦେଖନ୍ତୁ, ମୁଁ କୋବି ଚେକ୍ କରିଥିଲି, କେଉଁଥିରେ କିଛି ବି ବିଲକୁଲ ବି ପୋକ ବି କିଛି ନାହିଁ। ତ ଆପଣ ଯଦି ପୋକ ଦେଖୁଛନ୍ତି ତ ହଳଦୀ ପାଣିରେ ଟିକେ ଧୋଇ ନେବେ। ଆଉ ସେ ବହୁତ ଗ୍ରୀନ୍ ଗ୍ରୀନ୍ ଛୋଟ ଛୋଟ ପୋକ ଥାଏ, ତ ଚେକ୍ କରିନେବେ ଭଲସେ। ଏଠି କୋବିର ଦେଖନ୍ତୁ, ବେଶୀ ଛୋଟ ନୁହଁ ନା ବେଶୀ ବଡ଼ ସାଇଜ୍ କରିନି, କାହିଁକିନା କୋବି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ତା ଯେଉଁ କୋବିର ତଳପଟ ପୋର୍ସନ୍ ଯେଉଁ ନାଡ଼କୁ ମଝିରୁ ଟିକେ କଟ୍ କରିନେବେ ଆଉ ଭଲସେ ସିଝିଯିବ। ଏଠି ଦେଖନ୍ତୁ, କୋବି ତିକ ମୁଁ ସବୁ କାଟି ନେଉଛି। ଆଳୁ ଆଉ କୋବିକୁ ମୁଁ କାଟି ନେଇଛି। ଏବେ ଚାଲନ୍ତୁ ତରକାରୀ କରିବା। ତରକାରୀ କରିବା ପାଇଁ ମୁଁ ଏଠି ବସେଇ ଦେଇଛି କଢ଼େଇ। କଢ଼େଇରେ ଦେଇଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଗରମ ହେଲା ପରେ ଆମେ ଏଥିରେ ଟିକେ ଛୋଟ ଚାମଚ ଜିରା ଫୁଟେଇ ନେବା। ଜିରା ଫୁଟିଗଲା ପରେ ଫାର୍ଷ୍ଟ ଆମେ ଆଳୁକୁ ଭାଜିବା। ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜି ନେବା। ଏଠି ଦେଖନ୍ତୁ, ଆଳୁ ଆମର ଟିକେ କୋଟିଂ ହେଇଗଲାଣି। ଏଠି ମୁଁ ଗୋଟେ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ଲୁଣ ଦେବା ଦ୍ୱାରା ଜଲ୍ଦି ସିଝି ବି ଯିବ ଆଉ ଆମର ଆଳୁ ଜଲ୍ଦି ଭାଜି ହେଇଯିବ। ଏଠି ମୁଁ ଦେଖନ୍ତୁ ଆଳୁକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ଢାଙ୍କୁଣୀ ଘୋଡ଼େଇକି ଆକୁ 2 ମିନିଟ୍ ପାଇଁ ପୁରା ସିମ୍ରେ ଆଞ୍ଚରେ ରଖିଦେବା। ସିମ୍ରେ ରଖିଲା ପରେ ଆପଣଙ୍କ ଆଳୁ ଜଲ୍ଦି ବି ସିଝିଯିବ ଆଉ ବହୁତ କମ୍ ସମୟ ଭିତରେ ବି ହେଇଯିବ। ଏଠି ଦେଖନ୍ତୁ, ମୁଁ ଢାଙ୍କୁଣୀ ଘୋଡ଼େଇ ଦେଇଥିଲି। ଏବେ ମଝିରେ ମଝିରେ ଟିକେ ୟାକୁ ଢାଙ୍କୁଣୀ କାଢ଼ିକି ଆପଣ ଆଳୁକୁ ଏପଟ ସେପଟ କରିଦେଉଥିବେ, ନହେଲେ ଗୋଟେ ସାଇଡ଼୍ ବେଶୀ ଭାଜି ହେଇଯିବ ଆଉ ଗୋଟେ ସାଇଡ଼୍ ଜମା ଭାଜି ହେବନି। ଏଠି ଭାଜି ହେଇଗଲା ପରେ ଆମେ ଆଳୁକୁ ଆଉ ଟିକିଏ ଗୋଲ୍ଡେନ୍ କରିବା। ଏଠି ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଲୁଣ ଦେବା ଦ୍ୱାରା ଆଳୁଟା ବି ଜଲ୍ଦି ସିଝିଯାଏ। ଆମେ କୋବି ଏଥିରେ ଆଡ଼୍ କରିବା। ଏଇଥିରେ ମିଶେଇକି ଭାଜିବା, ଅଲଗା ଭାଜିବା ଦରକାର ନାହିଁ। ଦେଖନ୍ତୁ, ଏଇଠି ମୁଁ ଏକାଥରେ କୋବି ଦେଇଦେଉଛି। ଏବେ ମୁଁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେଉଛି। ଗୋଟେ କୋଟିଂ ତଳେ ଆଳୁ ବି ହେଇଯିବ ଆଉ ଟିକେ କୋବି ବି ସଫ୍ଟ ହେଇଯିବ। କୋବି ଟିକେ ସଫ୍ଟ ହେଇଗଲା ପରେ ଆପଣ ମିଶେଇକି ଗୋଟିଏ ଜାଗାରେ ଭାଜିପାରିବେ। ଦେଖନ୍ତୁ, ଆକୁ ମିଶେଇକି ଭାଜି ନେଉଛି। ମଝିରେ ମଝିରେ ଟିକେ ଢାଙ୍କୁଣୀ ଘୋଡ଼େଇ ଦେଉଥିବେ ଆଉ କାଢ଼ିକି ଗୋଳେଇକି ଭାଜି ନେଉଥିବେ। ବହୁତ ହି କମ୍ ତେଲରେ ଆପଣଙ୍କର ଆଳୁ କୋବି ଭଜା ହେଇଯିବ। ଏଠି ଦେଖନ୍ତୁ, ଆମର କୋବି ଉପରେ ବି କୋଟିଂ ଆସିଗଲାଣି। ଆଉ ଆମେ ୟାକୁ ଆଉ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା କୋବିକୁ। ଆଉ ଯଦି ଆପଣଙ୍କୁ ତେଲ କମ୍ ଲାଗୁଥାଏ ତାହେଲେ ଆପଣ ଆଉ ଗୋଟେ ଚାମଚ ତେଲ ବି ଦେଇପାରନ୍ତି। ମୁଁ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୋବିକୁ ଏପଟ ସେପଟ କରି ଭାଜି ନେଉଛି, ତ ଏଥିରେ ହେଇଯିବ। ଏଠି ଦେଖନ୍ତୁ, ଟିକେ କଲର୍ ଭଲ ଆସିବା ପାଇଁ ମୁଁ ଏଠି ଲାଲ ମିର୍ଚ ପାଉଡ଼ରରୁ ଗୋଟେ ଚାମଚ ଆଉ ହଳଦୀରୁ ଗୋଟେ ଚାମଚ ଦେଇକି ଆକୁ ଭଲ ଭାବରେ ଗୋଳେଇକି ଭାଜି ନେଉଛି। ଯେହେତୁ କୋବି ଆଉ ଆଳୁର କଲର୍ ଯେତେବେଳେ ବି ବଢ଼ିଆ ଆସିଯିବ, ତ ତରକାରୀରେ ବି ବହୁତ ହି ସୁନ୍ଦର ଦେଖାଯିବ। ଏଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶେଇକି ସେମ୍ ପ୍ରୋସେସ୍ରେ ଘୋଡ଼େଇ ଘୋଡ଼େଇକା ଆକୁ ଭାଜି ନେଉଛି, କାହିଁକିନା ଆମେ ଏଠି କମ୍ ତେଲରେ କରୁଛେ ଆଉ ମସଲା ବି ବହୁତ କମ୍ ରହିବ। ଆପଣ ଦେଖିବେ କେତେ କମ୍ ମସଲାରେ ମୁଁ ଭାଜୁଛି। ଏଠି ଦେଖନ୍ତୁ, ଆମର କୋବି ଭଜା ପାଖାପାଖି ହେଇଗଲାଣି। ଆଉ ଟିକେ ଭାଜି ହେଇଗଲେ ଆମେ ଆକୁ ବାହାର କରିନେବା। ମୁଁ ପୁଣି ଟିକେ ଘୋଡ଼େଇ ନେଉଛି, ଘୋଡ଼େଇକି ଆକୁ ଭାଜି ନେବା। ଏଠି ଦେଖନ୍ତୁ, ଢାଙ୍କୁଣୀ ମୁଁ କାଢ଼ିଲା ପରେ ଆଳୁ ଭଜା ଆମର ଆଳୁ କୋବି ଭଜା ପୁରା ହେଇଗଲାଣି। ଏବେ ଚାଲନ୍ତୁ ଆମେ ମସଲା ତିଆରି କରିନେବା। ମସଲା ପାଇଁ ଆମକୁ ଦରକାର, ଏଠି ଦେଖନ୍ତୁ ମୁଁ ନେଇଛି ଟମାଟର, ଧନିଆ, ଜିରା, ଶୁଖିଲା ଲଙ୍କା, ପେସ୍ତା ବାଦାମ 4ଟା, କାଜୁରୁ 8ରୁ 10ଟା। ବାସ୍, ଏତିକି ମସଲା ଦେଇକି ଆମେ ତରକାରୀ କରିବା ଆଉ ତରକାରୀ ବହୁତ ହି ଟେଷ୍ଟି ହେବ। ଆପଣ କରିକି କରିକି ଦେଖିବେ। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡର ଜାର୍ରେ ସବୁ ଦେଇଦେବା, ଦେଇକି ୟାକୁ ମସଲା ପେଷ୍ଟ କରିନେବା। ମୁଁ ଏବେ ଟମାଟୋକୁ କାଟି ନେଉଛି। ଏଠି ଦେଖନ୍ତୁ, ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଟମାଟର ସାଇଜ୍ର ବଡ଼ ଅଛି ତାହେଲେ ଆପଣ ଦୁଇଟା ବି ନେଇପାରିବେ। ଛୋଟ ଗୋଟେ ଅଛି ବୋଲି ମୁଁ ଏଠି ତିନିଟା ନେଇଛି। ଦେଖନ୍ତୁ, ଟମାଟର କାଟିକି ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଆଉ ମୁଁ ଏଠି ଧନିଆ, ଜିରା କିଛି ବି ଭାଜିନି, ସବୁ କଞ୍ଚା ମସଲା। ଆଉ ଏଠି କଞ୍ଚା ଦେଇକି ହିଁ ଆମେ କରିବା, ବହୁତ ହି ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ସବୁତିକ ମସଲା ମୁଁ ଏଠି ଦେଇଦେଲି। ଯଦି ଆପଣ ପେସ୍ତା ବାଦାମ ନ ଦେବା ପାଇଁ ଚାହୁଁଛନ୍ତି ତାହେଲେ 2 ଚାମଚ ମିଲ୍କ ପାଉଡ଼ର ବି ଆପଣ ଗରମ ପାଣିରେ ଗୋଳିକି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଆବଶ୍ୟକ ଅନୁଯାୟୀ ଦେଇଦେଲି ପାଣି। ପାଣି କମ୍ ଦେବେ, କାହିଁକିନା ଅଲରେଡ଼ି ଟମାଟର ଅଛି, ତ ପ୍ୟୁରି ଆମର ହେଇଯିବ। ଏଠି ମୁଁ 2 ବଡ଼ ଚାମଚ ପାଖାପାଖି ଦେଇଦେଇଛି ରିଫାଇନ୍ ତେଲ। ସେଥିରେ ଦେଇଦେଉଛି ଖଣ୍ଡେ ଖଣ୍ଡେ ଡାଲଚିନିକୁ ଭାଙ୍ଗିକି ଦେଇଦେଇଛି, ଆଉ ଗୋଟେ ଅଳେଇଚ ବି ଏଥିରେ ଦେଇଦେଇଛି ଜରିଆ ପାଇଁ।
ଏଇଟା ଜରିଗଲେ ଆମେ ଏଥିରେ ଦେଇଦେବା 2 ଚୁଟକି ହେଙ୍ଗୁ। ଟିକେ ଜରିଗଲେ ଆମେ ପକାଇବା ହେଙ୍ଗୁ। ଆପଣ ନିଶ୍ଚିନ୍ତ ଦେବେ, ଡାଇଜେସନ୍ ପାଇଁ ବହୁତ ଭଲ ଆଉ ଯେକୌଣସି ସାଧା ତରକାରୀ ଆମେ ତ ଆଡ଼୍ କରୁ, ବହୁତ ହି ଟେଷ୍ଟ ଲାଗେ। ଏଠି ଦେଖନ୍ତୁ, ଯେଉଁ ମସଲା ଆମେ ପ୍ୟୁରି କରିଥିଲେ ତାକୁ ଦେଇଦେଲି। ଆଉ ମୁଁ ଟିକେ ଭୁଲି ଯାଇଥିଲି ଆଗ ଲାଲ ମିର୍ଚ ପାଉଡ଼ର, ମାନେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେବା ପାଇଁ। ସେଥିରୁ ଗୋଟେ ଚାମଚ ଆଗ ତେଲରେ ଦେଇଦେବେ ଆଉ ତାପରେ ଆପଣ ମସଲାକୁ ଆଡ଼୍ କରିବେ। ସେ ସମୟରେ ଆପଣ ଗ୍ୟାସ୍କୁ ସିମ୍ରେ ରଖିବେ, ନହେଲେ ମସଲା ମାନେ ଦେବା ଭିତରେ ଡାଲଚିନି ହରିକା ପୋଡ଼ି ଯାଇପାରେ। ଦେଖନ୍ତୁ, ମସଲା ଟିକେ ମୁଁ ଗୋଳେଇକି ଢାଙ୍କୁଣୀ ଘୋଡ଼େଇ ଦେଉଛି, କାହିଁକିନା ମସଲା ଜୋରରେ ବହୁତ ମାନେ ଉପରକୁ ଛିଟକେ। ଏଠି ଘୋଡ଼େଇକି ଆମେ ଆକୁ ମସଲା କଷିବା। ଦେଖନ୍ତୁ, ଆମର ମସଲା ବି କଷି ହେଇଗଲାଣି, ତେଲରୁ ମସଲା ଅଲଗା ହେଇଗଲାଣି। ଆପଣ 2-3 ମିନିଟ୍ ଆକୁ କଷି ନେବେ। ଯେହେତୁ ଅଦା, ରସୁଣ, ପିଆଜ ବେଶୀ ନାହିଁ, ତ ଆପଣଙ୍କୁ ଆକୁ ବେଶୀ ସମୟ କଷିବାକୁ ବି ପଡ଼ିବନି, ବହୁତ ହି ଜଲ୍ଦି ହେଇଯିବ ଆଉ ମସଲା। ଏଠି ଦେଖନ୍ତୁ, ମସଲା ଆମର ହେଇଯାଇଥିଲା। ମୁଁ ଟିକେ ପାଣି ଆଉ ଦେଇଦେଉଛି ସିଝିବା ପାଇଁ ମସଲାଟା। ଟିକେ ଆମେ ଆକୁ ସିଝେଇ ନେବା। ସେମିତି ସେମ୍ ପ୍ରୋସେସ୍ରେ ଆପଣ ଟିକେ ଢାଙ୍କୁଣୀ ଘୋଡ଼େଇ ନେବେ 2 ମିନିଟ୍ ପାଇଁ। ଘୋଡ଼େଇକି ଆପଣ ମସଲାକୁ ପୁରା ସିମ୍ ରଖିକି ଆପଣ ଘୋଡ଼େଇକି ରଖିଦେବେ, ତ ମସଲା ଆମର ସିଝିଯିବ। ଏଠି ଦେଖନ୍ତୁ, ମୁଁ ଟିକେ ଦେଇଦେଉଛି ଗୋଟେ ଚାମଚ ଚିନି, ହାଫ୍ ଚାମଚ ହଳଦୀ। ହାଫ୍ ଚାମଚ ଦେଇଛି କାହିଁକିନା ଆମର ଅଲରେଡ଼ି ଲୁଣ ହଳଦୀ ଦେଇଥିଲେ ଭାଜିଲା ବେଳେ। ତ ଏଠି ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେଉଛି। ଆମେ ଗୋଟେ ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା, ବହୁତ ଜୋରରେ ଛିଡ଼କୁଥିଲା। ଏବେ ଆମେ ଢାଙ୍କୁଣୀ କାଢ଼ି ନେବା ଆଉ ଯେଉଁ ପରିବାକୁ ଭାଜିଥିଲି ତାକୁ ଆଡ଼୍ କରି ନେଉଛି କୋବି ଆଳୁକୁ। ଏବେ ମିଶେଇକି ଆଉ ଟିକେ ଘୋଡ଼େଇ ଦେଇଥିଲି। ଏଠି ଦେଖନ୍ତୁ, କୋବି ଆଳୁ ଆମର ହେଇଗଲାଣି କଷା। ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣ ଗରମ ପାଣି ଦେଇପାରନ୍ତି ବା ଥଣ୍ଡା ପାଣି ବି ଦେଇପାରନ୍ତି, ଚଳିବ, ଯେଉଁ ପାଣି ଦେଲେ ଚଳିବ। ଏଠି ଦେଖନ୍ତୁ, ଆପଣ କ୍ୱାଣ୍ଟିଟି ହିସାବରେ କେତେ ଝୋଳ ରଖିବେ। ଯଦି ଆପଣ ରୁଟିରେ ଖାଉଛନ୍ତି କି ରୁଟି ପରଟା ଯଦି ଖାଉଛନ୍ତି, କମ୍ ଝୋଳ ରଖିପାରନ୍ତି। ଆଉ ଯଦି ଭାତରେ ଖାଉଛନ୍ତି, ଟିକିଏ ଝୋଳ ଅଧିକା ରଖିବେ, ଯଦି ଡାଲି ନ କରୁଛନ୍ତି। ଏଠି ଦେଖନ୍ତୁ, ମୁଁ ବେଶୀ ଝୋଳ ରଖିବିନି, ଯେହେତୁ ମୁଁ ରୁଟିରେ ଖାଇବା ପାଇଁ କରୁଛି, ତ ବେଶୀ ଝୋଳ ଆମେ କୋବି ଆଳୁ ଆମର ମସଲାଟା ଅବଜର୍ଭ କରିବା ପର୍ଯ୍ୟନ୍ତ ଆମେ ଆକୁ ଭଲସେ ଫୁଟେଇ ନେବା।
ଗୋଳେଇ ନେଲା ପରେ
ଆଉ ଏଠି ଟିକେ ଆମେ ଘୋଡ଼େଇ ନେବା। ଘୋଡ଼େଇ ଦେଲା ପରେ ଆମର ଜଲ୍ଦି ବି ତରକାରୀ ହେଇଯିବ ଆଉ ପରିବା ଯାହା ବି ଟିକେ କଞ୍ଚା ଥିବ ସିଝିଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେଇଥିଲି ଆଉ ତରକାରୀ ଆମର ଫୁଟିଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରି କସୁରୀ ମେଥି ପତ୍ର ଆମେ ଆଡ଼୍ କରିନେବା, ଟିକେ ଚୁରା କରିନେବେ। ଆଉ ଏଠି ଗରମ ମସଲା ଦେଇଦେଉଛି ଗୋଟେ ଚାମଚ। ଆକୁ ଭଲ ଭାବରେ ଆମେ ମିକ୍ସ କରିବା। ଦେଖନ୍ତୁ, ଆମର ଏବେ ତରକାରୀ ପୁରା ଏକଦମ ରେଡ଼ି ହେଇଗଲା। ଆପଣ ଏମିତି ରୁଟି ସହିତ କରି ଖାଇପାରିବେ ବା ଭାତ ସହିତ ବି ଖାଇପାରିବେ। ଯେଉଁଥିରେ ବି ଖାଇବେ ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି ବି ଲାଗିବ। ଆପଣ ଥରେ ଏଇ ପ୍ରୋସେସ୍ରେ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।